ମେରୀ ଖ୍ରୀଷ୍ଟମାସ ପାଳିତ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ପାଳନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୁକୁଡ଼ାହାଣ୍ଡି ବ୍ଲକ ଅଧୀନସ୍ଥ ଫାଦିରିପଲ୍ଲୀ ଗ୍ରାମରେ ବହୁ ବର୍ଷରୁ ରହିଆସୁଥିବା ଚର୍ଚ୍ଚରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ପାଳନ ହୋଇଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଯୀଶୁପ୍ରେମୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଖ୍ରୀଷ୍ଟମାସରେ ମହମବତୀ ଜାଳିବା ଦ୍ୱାରା ଜୀବନର ଅନ୍ଧକାର ଦୂର ହେବା ସହ ଆଖପାଖର ପରିବେଶକୁ ଶକ୍ତିଶାଳୀ ଏବଂ ସକ୍ରିୟ କରିଥାଏ। ସୂଚନା ପ୍ରକାରେ ମାର୍ଚ୍ଚ 25 ତାରିଖରେ ଯୀଶୁଙ୍କ ମା ମେରୀ ଗର୍ଭଧାରଣ ବିଷୟରେ କହିଥିଲେ। ସେ ଏକ ବିଶେଷ ଶିଶୁଙ୍କୁ ଜନ୍ମ ଦେବେ, ଯାହାର ନାଁ ଯୀଶୁ ରହିବ। 25 ମାର୍ଚ୍ଚରୁ 9 ମାସ ପରେ ଅର୍ଥାତ୍ ଡିସେମ୍ବର 25 ତାରିଖରେ ଯୀଶୁଙ୍କ ଜନ୍ମ ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟମାସ ଡେ ଅତି ଆନନ୍ଦ ସହକାରେ ପାଳନ କରାଯାଏ। ଗ୍ରାମବାସୀ ସହ ଚର୍ଚ୍ଚ କମିଟି ଉପସ୍ଥିତ ରହି ପ୍ରଭୁଙ୍କର ଜନ୍ମଦିବସ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। କୁନି କୁନି ପିଲାଙ୍କ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ଓ ସହ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବକ୍ତା ରୂପେ ପାଳକ ଷ୍ଟିଫେନ୍ ଲିମା ଯୋଗଦେଇ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତା ରୂପେ ପାଳକ ଷ୍ଟିଫେନ୍ ଲିମା ଯୋଗଦେଇ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଥିଲେ। ଏଥିରେ ପାଷ୍ଟର ଥୋମାସ ଜନସନ ଡେଭିଡ, ସମ୍ପାଦକ ସମୁଏଲ ସାହୁ, ସହସମ୍ପାଦକ ସୁଶାନ୍ତ ସିଂ, କୋଷାଧ୍ୟକ୍ଷ ସନ୍ଦୀପ କୁମାର ପାତ୍ର, ଦୀପକ ପାତ୍ର, ଜୁଗୁନି ପାତ୍ର, ମାଳି ଯୁବକ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ ସହଯୋଗ କରିଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।